Hello guys, welcome to my another vlog. ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି ଯେ ବାହାର କିଛି ବି ଦେଖାଯାଉନି। ମାନେ ମୁଁ ୱିଣ୍ଡୋ ପଟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, କିଛି ବି ଭିଜୁଆଲ୍ ହେଉନି। ଦେନ୍ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଗୋଟେ ଗ୍ଲାସ୍ ଲୁକୱାର୍ମ ୱାଟରରୁ। ତ ମୁଁ ଫାଷ୍ଟ ଉଠୁ ଉଠୁକା ଗୋଟେ ଗ୍ଲାସ୍ ଲୁକୱାର୍ମ ୱାଟର ଟିକେ ମୁହଁ ଧୋଇକି ନେଇଯାଇଥିଲି। ତାପରେ ଝିଅ ସ୍କୁଲ ଯିବ ବୋଲି ସକାଳୁ ସକାଳୁ ବାହାରି ପଡ଼ିଲି। ତା ବ୍ୟାଗ୍ ଟିକେ, ମାନେ ରୁଟିନ୍ ଟିକେ ସଜାଡ଼ି ଦେଲି। ରାତିରେ କାଲି ପାଠ ପଢ଼ିକି ଶୋଇଲାକୁ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ସଜାଡ଼ି ନଥିଲି। ତ ତାପରେ ଟିକେ ତା ରୁଟିନ୍ ସଜାଡ଼ି ଦେଲି। ତାପରେ ତାକୁ ବହୁତ କଷ୍ଟରେ ଉଠି ବ୍ରସ୍ ଫ୍ରସ୍ କରେଇକି ଏବେ ୟୁନିଫର୍ମ ପିନ୍ଧଉଛି। ସକାଳୁ ଉଠିବାକୁ ବହୁତ ନଖରାମି ତାର। ତ ତାପରେ ଉଠିକି ଏବେ ତାର ୟୁନିଫର୍ମ ତାକୁ ପିନ୍ଧଉଛି। ବହୁତ ଗପି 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 ତା ସହିତ ତାକୁ ୟୁନିଫର୍ମ ପିନ୍ଧେଇବାକୁ ପଡ଼ୁଛି। ଫାଇନାଲି ଦୀର୍ଘ ଗୋଟେ ଘଣ୍ଟାର କସରତ ପରେ ସେ ଖାଇ ପିଇ ରେଡ଼ି ହେଲା। ଦେନ୍ ବାହାରିଲା ସ୍କୁଲ। ତା ମାମୁଁ ତାକୁ ନେଇକି ଯାଉଛି ସ୍କୁଲ ଛାଡ଼ିବାକୁ। ତାପରେ ବି ଦେଖନ୍ତୁ, ଏଠି କେତେ କୁହୁଡ଼ି ପଡ଼ିଛି। ମାନେ ଝିଅ ସ୍କୁଲ ଗଲା ବି ସେ ଆଗକୁ ରୋଡ଼ ବି ଦେଖାଯାଉନି, ଆଜି ଏତେ କୁହୁଡ଼ି ପଡ଼ିଥିଲା। ଝିଅ ସ୍କୁଲ ଗଲା ପରେ ମୁଁ ତାପରେ ଫାଷ୍ଟ ଲୁକୱାର୍ମ ୱାଟର୍ ପିଇ ଦେଇଥିଲି। ତାପରେ ମୁଁ ଏବେ ମୋର ଡିଟକ୍ସ ଟି ବନେଇକି ପିଉଛି। ଦେନ୍ ତାପରେ ଟିକେ ୱାକ୍ କରିବାକୁ ଯିବି। 20 ମିନିଟ୍ ୱାକ୍ କରିକି ଆସିସାରିଲା ପରେ ବ୍ରେକଫାଷ୍ଟରେ ମୁଁ ସେଇ as usual overnight soak oats ହିଁ ନେଇଥିଲି। ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଚିଆ ସିଡ୍ସ ୱାଟର୍, ତା ସହିତ ଆଲମଣ୍ଡ ଥିଲା। ତାପରେ ଲଞ୍ଚ ଆଜି ମୋର ଥିଲା ଫ୍ରାଏଡ଼୍ ରାଇସ୍। କାଲି ଯେଉଁ ବ୍ରାଉନ୍ ରାଇସ୍ ଖାଇଥିଲି, ତ ତା ଦେହରୁ ଅଳ୍ପ ବଞ୍ଚି ଯାଇଥିଲା। ତ ତା ଦେହରେ ଆଜି ମୁଁ ସବୁ ଭେଜିଟେବୁଲ୍ସକୁ ଆଡ଼୍ସ କରିକି ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି। ତ ଏଇଟା ଥିଲା ଆଜିର ମୋର ଲଞ୍ଚ। ଦେନ୍ ଇଭିନିଂରେ ବ୍ଲାକ୍ କଫି, ତା ସହିତ କିଛି ରୋଷ୍ଟେଡ଼୍ ମଖାନା ନେଇଥିଲି। ଆଣ୍ଡ ଆଟ୍ the last ଡିନରରେ ଗୋଟେ ରୁଟି, ମିକ୍ସ ଭେଜ୍ ସନ୍ତୁଳା, ତା ସହିତ ପ୍ରୋଟିନ୍ ପାଇଁକି ନେଇଥିଲି ସୋୟାବିନ୍ ଭଜା, ତାପରେ ଦୁଇଟା କାକୁଡ଼ି। ତ ଆଜି ଦିନ ଯାକ ମୋର ଏହା ହିଁ ଥିଲା ଡାଏଟ୍ ପ୍ଲାନ୍। ତ ଯଦି ଭିଡ଼ିଓଟି ଭଲ ଲାଗେ, then like, share and subscribe.